ଏଇ କିଛି ଦିନ ହେବ ଗୀତକୁ କପି କରି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ ମାମଲା ଚାଲିଛି। କଣ୍ଠଶିଳ୍ପୀ ପମି ମିଶ୍ର ଅନେକ ଗୁଡ଼ିଏ ଗୀତ ଗାଇଥିବା ବେଳେ ଏ ଗୀତ ମଧ୍ୟ ତାଙ୍କର ବୋଲି ସେ କହିଛନ୍ତି। ଆଉ କହିଛନ୍ତି, ଏହି ଗୀତଟିକୁ ସେ ନିଜେ ଗାଇଥିଲେ। ତେବେ ବହୁ ପୂର୍ବରୁ ଏହି ଗୀତଟିକୁ ସେ ନିଜେ କଣ୍ଠଦାନ କରିଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଏହି ଗୀତଟି ୟୁଟ୍ୟୁବରେ ବେଶ ଭାଇରାଲ ହେଉଛି, ଯାହାକି ଅନ୍ୟ କେହି ଗାଇଛନ୍ତି ବୋଲି ଦାବି କରୁଛନ୍ତି। ତେବେ ତାଙ୍କ ନିଜ କଣ୍ଠକୁ ଅନ୍ୟ କେହି ଦାବି କରିବା ଯୋଗୁଁ ସେ ଏନେଇ ଅଭିଯୋଗ ଆଣିଛନ୍ତି। ତେବେ କହି ରଖୁଛୁ, ଏହି ଗୀତଟିକୁ ଗାୟିକା ପ୍ରତିଭା ଦାସ ଗାଇଛନ୍ତି ବୋଲି ପ୍ରତିଭା ଦାସ ନିଜେ ଏବଂ ତାଙ୍କ ସ୍ୱାମୀ କହୁଥିବା ବେଳେ, କିନ୍ତୁ ଏହି ଗୀତଟି ନିଜେ ପମି ମିଶ୍ର ଗାଇଛନ୍ତି ବୋଲି ଦାବି କରୁଥିବା ବେଳେ ତାଙ୍କର ସହଯୋଗୀ ମଧ୍ୟ କହୁଛନ୍ତି କି ଏହି ଗୀତଟିକୁ ପମି ମିଶ୍ର ଗାଇଛନ୍ତି। କିନ୍ତୁ ଏ କଥାକୁ ଆଦୌ ବି ମାନୁନାହାନ୍ତି ପ୍ରତିଭା ଦାସ। ସେ କହୁଛନ୍ତି, ଏହି ଗୀତଟିକୁ ସେ ନିଜେ ଗାଇଛନ୍ତି। ତେବେ ବୋଉଲୋ ବୋଉ ଗୀତଟି ବର୍ତ୍ତମାନ ସମୟରେ ବହୁତ ଟ୍ରେଣ୍ଡିଂରେ ରହିଛି ଆଉ ଏହି ଗୀତଟି ବେଶ ଭାଇରାଲ ମଧ୍ୟ ହେଉଛି। କିନ୍ତୁ ଅନେକ ଲୋକ କମେଣ୍ଟସ୍ ମଧ୍ୟ କରୁଛନ୍ତି କି ଏହି ଗୀତଟି ପମି ମିଶ୍ର ଗାଇଛନ୍ତି, କିନ୍ତୁ ପ୍ରତିଭା ଦାସ ଦାବି କରୁଛନ୍ତି କି ଏହି ଗୀତଟିକୁ ସେ ନିଜେ ଗାଇଛନ୍ତି। ସେଥିପାଇଁ ସେ ବିଭିନ୍ନ ପ୍ରକାରର ପ୍ରମାଣ ଦେବା ପାଇଁ ମଧ୍ୟ ରାଜି ହୋଇଛନ୍ତି। ପମି ମିଶ୍ରଙ୍କର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରତିଭା ଦାସ ଆଉ କହିଛନ୍ତି, ସ୍ୱରକୁ କପି କରାଯାଏ ନାହିଁ, ଅନୁକରଣ କରାଯାଏ। ତେବେ ଏନେଇ ଗାୟିକା ପ୍ରତିଭା ଦାସ ପ୍ରଶ୍ନ କରିଛନ୍ତି କି ତାଙ୍କ ସ୍ୱର ସହିତ ଯଦି ପମି ମିଶ୍ରଙ୍କର ସ୍ୱର ମିଶି ଯାଉଛି, ତେବେ ଏନେଇ ତାଙ୍କର ଭୁଲ କ'ଣ? ତେବେ ଏନେଇ ପ୍ରତିଭାଙ୍କ ସ୍ୱାମୀ କହିଛନ୍ତି କି ପ୍ରତିଭାଙ୍କ କଣ୍ଠ ଅନେକ ଗାୟିକାଙ୍କ ସହିତ ମିଶିଯାଏ ଆଉ ଯଦି ମ୍ୟୁଜିକ୍ କମ୍ପୋଜ ସମାନ ଥିବ, ତେବେ ଏହି ଗୀତଟି ପମି ମିଶ୍ରଙ୍କ ସହିତ ମିଶି ଯାଉଥିବ ବୋଲି ସେ ଭାବୁଛନ୍ତି। ହେଲେ ଏନେଇ ପମି ମିଶ୍ର ସାଇବର ଥାନାରେ ଅଭିଯୋଗ କରିଥିଲେ। ତେବେ ପ୍ରତିଭା ଦାସ କହୁଛନ୍ତି କି ତାଙ୍କର କଣ୍ଠର ଟିକିଏ ସମସ୍ୟା ରହିଛି ଆଉ ତାଙ୍କ ଦେହ ଖରାପ ରହିଛି ବର୍ତ୍ତମାନ ସମୟରେ, ତେଣୁକରି ସେ ଏବେ ଗୀତ ଗାଇନାହାନ୍ତି। ଆଉ ପରବର୍ତ୍ତୀ ସମୟରେ, ଅର୍ଥାତ୍ 2-3 ଦିନ ପରେ ସେ ଏହି ଗୀତକୁ ପୁଣି ଥରେ ଗାଇ ବିନା ମ୍ୟୁଜିକ୍ରେ ମଧ୍ୟ ଗାଇପାରିବେ ବୋଲି କହିଛନ୍ତି। ଆଉ ତାପରେ ସମସ୍ତଙ୍କର ସନ୍ଦେହ ଦୂର ହୋଇଯିବ ବୋଲି ମଧ୍ୟ କହିଛନ୍ତି। ତେବେ ଏହାକୁ ନେଇ ଅନେକ କହୁଛନ୍ତି ସେ ବାହାନା କରିଛନ୍ତି। ଆଉ ଏ କଥା ଶୁଣିବା ପରେ ପ୍ରତିଭା କହୁଛନ୍ତି, ମୋତେ ଖୁବ୍ ଦୁଃଖ ଲାଗୁଛି ଯେ ମୋ ବିରୋଧରେ ଏମିତି କଥା ମୋ ବଡ଼ ଭଉଣୀ ପମି ମିଶ୍ର କହୁଛନ୍ତି ଆଉ ଲୋକମାନେ ବି ଏମିତି ଭାବୁଛନ୍ତି ବୋଲି। ତେବେ ଦର୍ଶକ ବନ୍ଧୁ, ଏହି ସଙ୍ଗୀତ କଳି ଆଗକୁ କେଉଁ ରୂପ ନେଉଛି ତାହା ଦେଖିବା ପାଇଁ ବାକି ରହିଲା। Bureau report, J news Odia.